ଏବେ ଯିବେ ଗାଡ଼ି ନେଇକି। ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଏବେ ମୁଁ ପ୍ରସ୍ତୁତ କରିବି ଚିଲି କୋବି। ଇଏ ଗଲେ ଗାଡ଼ି ନେଇକିରି। ଏବେ ରାତି ତ 8:30 ହେଇଛି। ଚିଲି କୋବି ପାଇଁ ମୁଁ କୋବି ଏବେ ଛାଣିକି ରଖିନେଇଛି, ପିଆଜ କଟ୍ କରି ରଖିଛି, ବିଲାତି କଟ୍ କରି ରଖିଛି, କଞ୍ଚା ଲଙ୍କା ନେଇଛି ତିନିଟା ଚାରିଟା କଞ୍ଚା ଲଙ୍କା ନେଇଛି ମୁଁ। ଆପଣ ଆପଣଙ୍କ ହିସାବରେ ହିଁ ରାଗ ନେବେ। ଚାଲନ୍ତୁ ପ୍ରସ୍ତୁତ କରିବା ଚିଲି କୋବି। ଏବେ ସେ ଯାଇସାରିଲେ, ଗଲେ 8:30ରେ, ଏବେ 9ଟା ହେଲାଣି। ମୁଁ କରିନେବି। ସେ ଆସିବୁ ଆସୁ ପ୍ରାୟତଃ 11ଟା କି 12ଟା ହେଇଯିବ। ଚିକୁ ଖାଇବ, ଖାଇକି ଶୋଇପଡ଼ିବ, ସେଥିପାଇଁ ମୁଁ କରିବି, ନହେଲେ ସେ ଆସୁ ଆସୁ ଇଏ ଥଣ୍ଡା ହେଇଯାଇଥିବ। ଏ କଡ଼େଇରେ କେବଳ ଛଣାଛଣି ହେଇ କଡ଼େଇଟି ପୁରା କଳା ହେଇଗଲାଣି। ଏବେ ଆମେ ତେଲ ଗରମ ହେଲା ପରେ ପିଆଜ ପକେଇଲେ। ପିଆଜ ଜାରି ହେବା ପାଇଁ ଟିକେ ଲୁଣ ପକେଇ ନେବା। ଏବେ ପିଆଜ ଭଲକି ଜାରି ହେଇଗଲାଣି। ଆମେ ଏବେ ଏଥିରେ ବିଲାତିଟା ଆଡ଼୍ କରିନେବା। ବିଲାତି କାହିଁ କହୁଛି ଧନ କହିଲୁ? କଞ୍ଚା ଲଙ୍କା ବି ଆଡ଼୍ କରିନେଲି।
ମାଙ୍କର କ'ଣ?
ତମର କ'ଣ ହେବେ?
ଓହୋ, ଜେଜେଙ୍କ ନା।
ଦେଖନ୍ତୁ, ଚିକୁ ବି ଟିକେ ପ୍ରସ୍ତୁତ କଲାଣି ଚିଲି କୋବି। ମୋର ଆ ଦେହରେ କ୍ୟାପ୍ସିକମ୍ ପଡ଼ିନି। ଇଏ କୋବି ହାଟରୁ ନେଇ ଆସିଥିଲେ ତ ଚିକୁ ଦେଖି କାନ୍ଦିଲା ଚିଲି କୋବି ଖାଇବା ପାଇଁ। ହଠାତ୍ କଲି, ବର୍ଷା ତ ହେଉଛି, ନହେଲେ ଏଇଠି ଯାଇ ନେଇ ଆସିଥାନ୍ତେ ବି। ଦେ। ଏବେ ଦେଖନ୍ତୁ, ଭଲସେ ସବୁ ଭାଜି ହେଇଗଲାଣି। ଆମେ ଏଥିରେ କୋବିକୁ ଆଡ଼୍ କରିନେବା। ଏବେ ଆମେ ଏଥିରେ ଚାଇନା ସଲ୍ଟ ପକାଇ ନେବା। ଟମାଟୋ ସସ୍ ମାରିଦେବା, ଚିଲି ସସ୍ ପକାଇ ନେବା।
ଏବେ ଏଥିରେ ସୋୟା ସସ୍ ପକାଇ ନେବା। ସୋୟା ସସ୍ ଅଳ୍ପ ନେବେ। ଗରମ ମସଲା, ମିଟ୍ ମସଲା ଆଡ଼୍ କରିନେଲି। ଦେଖନ୍ତୁ, ମୋର ଚିଲି କୋବି ପ୍ରସ୍ତୁତ ହୋଇଗଲା। ଚିଲି କୋବି ଏବେ ପ୍ରସ୍ତୁତ।